ନବୀନ ବାବୁ ଆଉ ମୋହନ ମାଝୀଙ୍କ ଭିତରେ କଣ ଡିଫରେନ୍ସ?
ଦେଖନ୍ତୁ, I don't believe in comparing two. ସେ ତାଙ୍କ 24 ବର୍ଷର ସରକାରରେ ସେ କରିଲେ ଯାହା ସେ ଭାବିଲେ ଠିକ। ସେଇଠି ସିଙ୍ଗଲ ମ୍ୟାନ୍ ଡିସିସନ ମେକିଂ ଥିଲା। ଏଇଠି ଆମର କଲେକ୍ଟିଭ, ଆମ ସରକାରରେ କଲେକ୍ଟିଭ ଗଭର୍ଣ୍ଣାନ୍ସ ଆମେ କରୁଛୁ।
ଆପଣଙ୍କର ସେଇ ଇକ୍ୱାଲ ଭଏସ ରହିଛି।
କଲେକ୍ଟିଭ ରେସ୍ପନ୍ସିବିଲିଟି ଆମର। ଆମେ ଯେତେ ଜଣ ମନ୍ତ୍ରୀ ଅଛୁ, ଆମ ସମସ୍ତଙ୍କ ନିଜ ବିଭାଗ ପ୍ରତି, ଆମ ରାଜ୍ୟ ସରକାରର ନୀତି ପ୍ରତି ଆମର ସମସ୍ତଙ୍କର ଗୋଟେ ଆମେ ଦାୟିତ୍ୱ ଆମର ଅଛି। ସେ କଲେକ୍ଟିଭ ରେସ୍ପନ୍ସିବିଲିଟିରେ ଆମେ ଆମର କାର୍ଯ୍ୟ ତୁଲଉଛୁ।
ତ ଆପଣ କହୁଛନ୍ତି କଲେକ୍ଟିଭ ରେସ୍ପନ୍ସିବିଲିଟି ହଉଛି ସବୁଠାରୁ ବଡ ଡିଫରେନ୍ସ। ସେ ସରକାରରେ କଲେକ୍ଟିଭ ରେସ୍ପନ୍ସିବିଲିଟି ନଥିଲା, ଅର୍ଥାତ୍ ସମସ୍ତଙ୍କର ଭାଗିଦାରୀ ନଥିଲା। ଏ ସରକାରରେ ଭାଗିଦାରୀ ଅଛି। ଆଉ ଯଦି ପର୍ସନାଲିଟି ୱାଇଜ କରିବେ, ନବୀନ ବାବୁ ଯୋଉ ପପୁଲାରିଟି ହାସଲ କରିଛନ୍ତି, ମୋହନ ମାଝୀ 2 ବର୍ଷ ଭିତରେ ସେତିକି ପପୁଲାରିଟି ପାଇବାରେ ସକ୍ଷମ?
24 ବର୍ଷ ପରେ କଥା ହେବା।
24 ବର୍ଷ ଲାଗିବ ସେ ଭିତରେ ଇଭାଲୁଏଟ କରିବା?
ଆମର ଇଭାଲୁଏସନ, ଆମେ କଣ ଖାଲି 2 ବର୍ଷ ପାଇଁ ଆସିଛୁ? ମୁଁ ତ କହୁଛି ଆଗାମୀ 25 ବର୍ଷ ଆମେ ଶାସନରେ ରହିବୁ।
ବିଜେପି 25 ବର୍ଷ ଓଡ଼ିଶାରେ ରହିବ?
ଆଜ୍ଞା, ଆପଣ ଦେଖିବେ ଓଡ଼ିଶାର ଜନସାଧାରଣ ବିଜେପିକୁ ବାରମ୍ବାର ଆଉ ସରକାରକୁ ଆଣିବେ। ଏଇଟା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଆପଣ ଦେଖନ୍ତୁ, let's move ahead one step at a time, ଆପଣ ଦେଖିପାରିବେ।
ତ ଓଡ଼ିଶାରେ ଯୋଉ ଆପଣ କହିଲେ କଲେକ୍ଟିଭ ରେସ୍ପନ୍ସିବିଲିଟିର କଥା, ତ ନବୀନ ବାବୁ କଣ ବର୍ତ୍ତମାନ ଅନପପୁଲାର ହେଲେଣି ବୋଲି ଆପଣ କହିପାରିବେ ଯେ ଲୋକ ଆଉ ତାଙ୍କୁ ଚାହୁଁନାହାନ୍ତି, ଆଉ 25 ବର୍ଷ ଆପଣଙ୍କୁ ସରକାରକୁ ରଖିବେ?
ଯଦି ନବୀନ ବାବୁଙ୍କ ଗ୍ରାଫଟା ପଡ଼ିନଥାନ୍ତା, ନବୀନ ବାବୁ ଆଉ ଥରେ ସରକାରକୁ ଆସିପାରିଥାନ୍ତେ। ଆପଣ ନିଜେ କୁହନ୍ତୁ, କୋଉ କାରଣରୁ ସେ ଅନପପୁଲାର ହେଲେ? ଓଡ଼ିଶାବାସୀଙ୍କୁ ସାଙ୍ଗରେ ନେଇକରି ଆଗକୁ ବଢ଼ିବାର ବନ୍ଦ କରିଦେଇଥିଲେ। ସେ ଇଣ୍ଡିଭିଜୁଆଲ ଜଣେକୁ ନେଇକରି ଚେଷ୍ଟା
ଜଣେ ବ୍ୟକ୍ତିଙ୍କୁ ନେଇଥିଲେ, ଭି.କେ. ପାଣ୍ଡିଆନଙ୍କୁ ନେଇ।
ନା, ମୁଁ କାହାର ନାଁ ନଉନି। ନା ଆପଣ ନେଇପାରନ୍ତି। I don't believe in taking the name of a person who is not there.
ତ ଆପଣ କହୁଛନ୍ତି 25 ବର୍ଷ ସରକାର ରହିବ, ଯଦି ନବୀନ ବାବୁ ଅନପପୁଲାର ନ ହେଇଥାନ୍ତେ ତାହେଲେ ସରକାରରେ ଥାନ୍ତେ। ତ ବର୍ତ୍ତମାନ ସମୟରେ ବିଜେଡି ଆଉ କଂଗ୍ରେସ ଭିତରୁ ସବୁଠାରୁ ବଡ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କର କିଏ ବିଜେପିର?
ଆଜି ତାରିଖରେ ଯଦି ଆପଣ ପଚାରିବେ, କଂଗ୍ରେସ ଆପଣ ନ୍ୟାସନାଲ ଲେଭେଲରେ ଦେଖି ନଉନ୍ତୁ, ତଳକୁ ଖସି ଖସି ଚାଲିଛି ଏବଂ ବିଜେଡି ର ସ୍ଥିତି ବି ଆପଣ ଭଲ କରି ଦେଖୁଛନ୍ତି। ପ୍ରତିଦିନ ଯୋଉ ଗଣମାଧ୍ୟମ ମାଧ୍ୟମରେ ହିଁ କଥା ଯୋଉ ବାହାରୁଛି, ସେଥିରେ ହିଁ ଆପଣ ଦେଖିକରି ଆପଣ ବୁଝିପାରିବେ କି କୋ ଆକାରରେ କିଏ ବିଜେପିର ପ୍ରତିଦ୍ୱନ୍ଦ୍ୱୀ ଆଜି।
ତ ଆପଣ କହିବେ କଂଗ୍ରେସ ନା ବିଜେଡି?
ନା କଂଗ୍ରେସ ନା ବିଜେଡି।
ତ ଶ୍ରୀଯୁକ୍ତ ସିଂହଦେଓ, କାହିଁକି ସରକାର ମିନିଷ୍ଟ୍ରି ରିସଫଲ କରିପାରୁନାହାନ୍ତି, ନିଗମରେ ଆପଏଣ୍ଟମେଣ୍ଟ ଦେଇପାରୁନାହାନ୍ତି?
That is governance କରିବାର ଦାୟିତ୍ୱ ସରକାରର। ଇଣ୍ଡିଭିଜୁଆଲ୍ସ can not decide କି ସରକାର କ'ଣ ନିଷ୍ପତ୍ତି ନେବ, କ'ଣ ନେବ ନାହିଁ। କର୍ପୋରେସନ୍ସରେ ନିଯୁକ୍ତି ସଂଗଠନର ଦାୟିତ୍ୱ, ସରକାରରେ ମିନିଷ୍ଟ୍ରି ଏକ୍ସପାନ୍ସନ ମୁଖ୍ୟମନ୍ତ୍ରୀର ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ଯୋଉଦିନ ଫିଲ୍ କରିବେ କି କ୍ୟାବିନେଟ୍ ଏକ୍ସପାନ୍ସନର ଆବଶ୍ୟକତା ଅଛି, ସେ କରିବେ।
ତ 2 ବର୍ଷ ବିତିଗଲା, କଣ ଏବେ ଆପଣ ଫିଲ୍ କରୁନାହାନ୍ତି ଯେ ଗୋଟେ ଏକ୍ସପାନସନ ହବା ଉଚିତ?
ଏଇ ପ୍ରଶ୍ନର ଉତ୍ତର ଆପଣ ମୁଖ୍ୟମନ୍ତ୍ରୀକୁ ଯଦି ପଚାରିବେ, ସେ ବେଟର ଆନ୍ସର କରିପାରିବେ। ଯେହେତୁ କ୍ୟାବିନେଟରେ କିଏ ରହିବ ନ ରହିବ, କୋ ମନ୍ତ୍ରାଳୟର ପରଫର୍ମାନ୍ସ ଠିକ ଅଛି କି ନାହିଁ, ସେଇଟା ଇଭାଲୁଏସନ ଆମେ ପ୍ରତି ବର୍ଷ ଆମର ରିପୋର୍ଟ କାର୍ଡ ମୁଖ୍ୟମନ୍ତ୍ରୀ ମହୋଦୟକୁ ଦଉଛୁ। ସେ ରିପୋର୍ଟ କାର୍ଡ କେନ୍ଦ୍ର ସରକାର ପାଖକୁ ବି ଯାଉଛି। ଆପଣ ଯଦି ଦେଖିଥିବେ, ଯୋଉ ହିସାବରେ କେନ୍ଦ୍ର କୃଷି ବିଭାଗ ଆମ ରାଜ୍ୟ କୃଷି ବିଭାଗକୁ ପୁରସ୍କାରିତ କରିଛି, ଆପଣଙ୍କ ହିଁ ଗୋଟେ Agriculture Today awarded the best performing state award to Odisha in the agriculture department. ତା ପଛରେ କିଛି ତ ସେମାନେ ତାଙ୍କର ଏଇଟା କରି କରି ଆମକୁ ପୁରସ୍କାରିତ କରିଥିବେ। ଏବଂ ବିଦ୍ୟୁତ ବିଭାଗରେ ବି ଓଡ଼ିଶାରେ ଆପଣଙ୍କ ଡିଷ୍ଟ୍ରିବ୍ୟୁସନଟା is privatized, the only state in the country where the distribution is privatized. ଆମେ ସାସ୍କିର ଯୋଉ ଫଣ୍ଡିଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ ପାଇବା କଥା ପାଇପାରୁନୁ, ଯେହେତୁ ପ୍ରାଇଭେଟାଇଜେସନ ଆମର ଅଛି। ସାଇକ୍ଲୋନ ପ୍ରତିବର୍ଷ ଓଡ଼ିଶାକୁ ଭିଜିଟ କରୁଛି ଏବଂ ଆପଣ ଦେଖିଥିବେ ଦାନା ସାଇକ୍ଲୋନ ଯୋଉ ସମୟରେ ଓଡ଼ିଶାକୁ ଆସିଥିଲା, ସେ ସମୟରେ within 24 hours restoration ଆମେ ସବୁ ଜିଲ୍ଲାରେ କରିଦେଇଥିଲୁ। ବାଲାସୋର ଜିଲ୍ଲାରେ ବର୍ଷା କାରଣରୁ ଯୋଉ ପାଣି ଘେରି ଭିତରେ ଖୁଣ୍ଟ ସବୁ ରହିଥିଲା, ଯୋଉଟା ଢଳି ପଡ଼ିଥିଲା, ତାକୁ ରେଷ୍ଟୋର କରିବା ପାଇଁ ପାଣି ରିସିଡ୍ କରିଲା ପରେ 48 ଘଣ୍ଟା ଭିତରେ ଆମେ କରି କରି ଦେଖେଇଛୁ। Where there is a will, there is a way. ଆମେ ଆମ ଇଚ୍ଛା ଶକ୍ତି ଥିବା କାରଣରୁ ପରଫର୍ମାନ୍ସ ଆମର କରିପାରୁଛୁ। ଆପଣ ଗତ ବର୍ଷ ଆପଣଙ୍କୁ ମନେ ଥିବ, ଜେଲ୍ସ ଆମର ସେମିନାରଟା ହେଇଥିଲା, ଯୋଉଥିରେ ଅନ୍ୟ ରାଜ୍ୟର ସବୁ ଏନର୍ଜି ମିନିଷ୍ଟର ଆସିବା ଥିଲା, पर ଦୁର୍ଭାଗ୍ୟ କାରଣରୁ ଯୋଉ ଦିନ ସେଟା ହେବାର ଥିଲା କିମ୍ବା ଅନ୍ୟ ରାଜ୍ୟର ମନ୍ତ୍ରୀମାନେ ଆସିବା ଥିଲା, କେନ୍ଦ୍ର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଆସିଥିଲେ, ବଟ୍ ଅନ୍ୟ ମନ୍ତ୍ରୀମାନେ ଏଇ ପାଇଁ ପହଞ୍ଚି ପାରିଲେ ନାହିଁ, ଯେହେତୁ ଇଣ୍ଡିଗୋର ସେ ସମୟରେ ଆପଣଙ୍କର ଷ୍ଟ୍ରାଇକ୍ ହେଇଥିଲା। ଆପଣ ଯେତେଟି ବି କେନ୍ଦ୍ରର ଯୋଜନା ଲଞ୍ଚ କରାହଉଛି କୃଷି ବିଭାଗର, ଆପଣ ଦେଖିଛନ୍ତି ଶିବରାଜୀ ଓଡ଼ିଶା ବାରମ୍ବାର ଆସିକରି ତାକୁ ଜଗନ୍ନାଥ ମହାପ୍ରଭୁଙ୍କ ଧରତୀରୁ ଆରମ୍ଭ କରି କରି ଯାଉଛନ୍ତି।